ଯୋଉଟା ରିଜର୍ଭ ବ୍ୟାଙ୍କରେ ଡିପୋଜିଟ୍ ହେଇଛି, 18,700 କୋଟି ଟଙ୍କା ରାଜ୍ୟ ସରକାର ରଖିଛନ୍ତି।
ଲୋକଙ୍କର ତଣ୍ଟି ଚିପିକିରି ଏଇଭଳିଆ ଶାସନ ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭାବୁଛି ଆଠୁ ନିରର୍ଥକ ସରକାର ଆଉ କେହି ନାହାନ୍ତି।
8 ଦିନ ହେଲା ରାଜରାସ୍ତାରେ ଶୋଇଛୁ, କୁକୁର ବି ମୁତୁଛି ଆମ ଉପରେ।
ତୁ ଯେଟା ବଡ଼ ଅଫିସର ହେଲେ ମଧ୍ୟ ଗୋଟେ ପବ୍ଲିକ।
24 ବର୍ଷର ହିସାବ ଦେଲେ ଅରୁଣ ସାହୁ, ଆକଚା ହେଲେ ବିଜେପି ନେତା। ନବୀନ ରଖିଯାଇଛନ୍ତି କୋଟି କୋଟି ଟଙ୍କା, ଋଣ କରିବା ନିହାତି ଜରୁରୀ ନାହିଁ। କେନ୍ଦ୍ର ପାଖରେ ଗଚ୍ଛିତ ଅଛି ରାଜ୍ୟ ସରକାରଙ୍କ ସଞ୍ଚୟ ଟଙ୍କା। ଅରୁଣ କଲେ ବିଜେପି ନିଶବଙ୍କା। ଏଫଆରବିଏମ୍ ଆଇନ ଡ୍ରାମା କରୁଛନ୍ତି ମୋହନ, ଆଇନା ଦେଖାଇଲେ ବରିଷ୍ଠ ସାମ୍ବାଦିକ। 2 ପଇସା ସୁଧରେ ନବୀନ ଆଣୁଥିଲେ ଋଣ, 15.4 ପଇସା ସୁଧ ଦେଇ ଓଡ଼ିଶାକୁ ଦେବାଳିଆ କରୁଛି ବିଜେପି।
କହିଲେ ତମେ ମାନେ ଗୋଟେ ଇସ୍ତାହାର ପକାଅ, ଆମେ ଦେଲୁ। କହିଲେ ତମେ ଆମେ ପାଇଲା ପରେ ତମକୁ ଆମେ ସ୍ଥାୟୀ ନିଯୁକ୍ତି କରିବୁ, କିନ୍ତୁ କିଛି ନାହିଁ, ଦେଖା ବି ନାହିଁ, ଦେଖା ବି ଦଉନାହାନ୍ତି।
ବଡ଼ ବଡ଼ ଅଫିସର ହେଲେ ମଧ୍ୟ ଗୋଟେ ପବ୍ଲିକର ମ୍ୟାନେଜର ପଚାରିଲୁ, ଫ୍ରେଞ୍ଚ ରିଭଲ୍ୟୁସନ ପଢିକିଆ।
ଆଉ ସମସ୍ତ ପରିବାରର ଯେତେ ଜଣ ବି ଥିଲୁ, ଆମେ ବିଜେପି ସରକାରକୁ ହିଁ ଭୋଟ ଦେଲୁ ଯେ କାଳେ ଆସିଲେ ଆମ ବିଜେପି ସରକାର ଆମ କଥା ହିଁ ବୁଝିବ।
24 ବର୍ଷରେ 74,000 କୋଟି ଟଙ୍କା ଥିଲା, 2 ପରସେଣ୍ଟରେ ଲୋନ୍ ଆସିଥିଲା, ଅଧିକା ସୁଧ ସୁଝୁଥିଲା ଏବଂ କମ୍ ଲୋନ୍ କରିଥିଲା ଓଡ଼ିଶା।
ଦର୍ଶକ ବନ୍ଧୁ, ବଜେଟ୍ ସେସନ ପରେ ରାଜ୍ୟ ରାଜନୀତି ଏବେ ଟିକେ ସରଗରମ ହୋଇଛି। ଏ ରାଜ୍ୟ ରାଜନୀତି ସରଗରମ ହେବାର କାରଣ ହେଉଛି ବଜେଟ୍ ସେସନରେ ଓଡ଼ିଶାର ଋଣ ଭାର ବଢ଼ିବା। ବିଜେପି ନେତା ମନ୍ତ୍ରୀମାନେ ପ୍ରତିକ୍ରିୟା ରଖୁଛନ୍ତି, ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ହିତ କରୁଛି, ଲୋକଙ୍କ ପାଇଁ ସୁବିଧା କରୁଛି, ଓଡ଼ିଶାର ବିକାଶ ଆଉ ପ୍ରଗତି ଦିଗରେ କାର୍ଯ୍ୟ କରୁଛି। ଏଫଆରବିଏମ୍ ନିୟମ ଅନୁସାରେ ଋଣ କରାଯାଇଛି, ଅଧିକ ଋଣ ଆଦୌ କରାଯାଇ ନାହିଁ। କେନ୍ଦ୍ର ସରକାର ଅଧିକ ଋଣ ଦେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ଯେତିକି ଆବଶ୍ୟକ ସେତିକି ଋଣ ନେଉଛୁ ବୋଲି ସରକାର ଏବଂ ସରକାରୀ କଳର ପ୍ରତ୍ୟେକଟି ନେତା ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିବା ବେଳେ ବରିଷ୍ଠ ସାମ୍ବାଦିକ ସତ୍ୟଜିତ ବାବୁ ସରକାରଙ୍କୁ ଆଇନା ଦେଖାଇଛନ୍ତି। ନବୀନ ପଟ୍ଟନାୟକ 2 ପଇସା ସୁଧରେ ଋଣ ଆଣୁଥିଲେ, କିନ୍ତୁ ଏ ମୋହନ ମାଝୀଙ୍କର ସରକାର ଲୋକଙ୍କର ସରକାର ବୋଲି କହି ଲୋକଙ୍କ ତଣ୍ଟି ଚିପିବା ପାଇଁ 15.4 ପଇସା ସୁଧରେ ଋଣ ଆଣି ଓଡ଼ିଶାକୁ ଶାସନ କରିବାକୁ ମିଛ ନାଟକ କରୁଛନ୍ତି।
ନିୟମ ଅନୁଯାୟୀ ଯେତେ ଓଡ଼ିଶା ଲୋନ୍ ନେଇପାରିବ, ଯୋଉଟାକି ଅନ୍ୟ ରାଜ୍ୟକୁ ସେ ସୁବିଧା ନାହିଁ, ଓଡ଼ିଶା ଅଧିକା ଲୋନ୍ ନେଇପାରିବ। ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି, ମୁଁ କହୁନି, ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏଥିରୁ ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ 24 ବର୍ଷରେ ଗୋଟିଏ ବଳକା ରାଜ୍ୟ କରିକି ରଖିଥିଲେ। ଫାଇନାନ୍ସିଆଲ ହେଲ୍ଥ ବା ଅର୍ଥନୈତିକ ସ୍ୱାସ୍ଥ୍ୟ ଓଡ଼ିଶାର ଚମତ୍କାର ଥିଲା। 24 ବର୍ଷରେ 74,000 କୋଟି ଟଙ୍କା ଥିଲା, ଲୋନ୍ ଥିଲା, 2 ପରସେଣ୍ଟରେ ଲୋନ୍ ଆସିଥିଲା, ଅଧିକା ସୁଧ ସୁଝୁଥିଲା ଏବଂ କମ୍ ଲୋନ୍ କରିଥିଲା ଓଡ଼ିଶା, କମ୍ ଲୋନ୍ କରିଥିଲା, ଯେଉଁଥିପାଇଁ ନୀତି ଆୟୋଗ ଓଡ଼ିଶାକୁ ବେଷ୍ଟ ଇକୋନୋମିକାଲି ଆଡମିନିଷ୍ଟ୍ରେଡ ଷ୍ଟେଟ୍ ବା ଅର୍ଥନୈତିକ ପ୍ରଶାସିତ ରାଜ୍ୟର ମର୍ଯ୍ୟାଦା ଦେଇଥିଲା। ମୁଖ୍ୟମନ୍ତ୍ରୀ ସେ କଥା ଆଜି ତାଙ୍କର ଯେତେବେଳେ ପୋଷ୍ଟ ବଜେଟ୍ ଆନାଲିସିସ୍, ପୋଷ୍ଟ ବଜେଟ୍ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ, ସେଇଠି କହିଲେ ଯେ କେନ୍ଦ୍ର କହୁଛି ତୁମେ ଅଧିକା ଲୋନ୍ ନିଅ। ଦୁଃଖର କଥା, ଏ ସରକାର 91,000 କୋଟି ଟଙ୍କା ଲୋନ୍ ଆଣିବ ବୋଲି ଯୋଉ ପ୍ରପୋଜାଲ ରଖିଛି ବା ଆଣୁଛି, 15 ପରସେଣ୍ଟରେ ଆଣୁଛି ଖୋଲା ବଜାରରୁ। ତେଣୁ ଯୋଉ କାମ ବର୍ତ୍ତମାନ ଧରିବା ପାଇଁ ସମସ୍ତେ ମାଡ଼ଗୋଳ ହଉଛ ବା ଯୋଉ କାମ ବର୍ତ୍ତମାନ ହଉଛି, ଆପଣ ଦେଖୁଥିବେ ଭଲ ରାସ୍ତା ଉପରେ ଯୋଉ ପିଚୁ ପକେଇ ଦଉଛନ୍ତି, ଛାଡ଼ି ଯାଉଛି, ସେ ସବୁ ପଇସା ଆମ ପଇସା। 15% ସୁଧରେ ସେ ପଇସା ସବୁ ସରକାର ଆଣୁଛନ୍ତି।
ଏମାନେ ନିଜ ପକେଟ ଗରମ କରିବା କଥା, ଅନ୍ୟ କିଛି ଭାବୁନାହାନ୍ତି ବୋଲି ଅନେକ ଲୋକ ମତ ଦେଉଛନ୍ତି। ତେବେ ପ୍ରସଙ୍ଗକୁ ନେଇ ଆହୁରି ସ୍ପଷ୍ଟତାର ସହିତ ଉତ୍ତର ରଖିଛନ୍ତି ବିଧାୟକ ଅରୁଣ ସାହୁ। ଗୃହରେ ସେ କହିଛନ୍ତି, 24 ବର୍ଷରେ ଆମେ କ'ଣ କରିଛୁ ଟିକେ ଗୃହ ଜାଣିବା ଦରକାର, ରାଜ୍ୟ ଜାଣିବା ଦରକାର। ତାଙ୍କ କହିବା ମୁତାବକ ନବୀନ ବାବୁ ଅନେକ କିଛି ଟଙ୍କା ଗଚ୍ଛିତ ରଖିଯାଇଛନ୍ତି, ଯାହା ଏମର୍ଜେନ୍ସିରେ କାର୍ଯ୍ୟରେ ଲାଗିପାରିବ। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବିଧାୟକ ଅରୁଣ ସାହୁ କ'ଣ କହୁଛନ୍ତି ଟିକେ ନଜର ପକାନ୍ତୁ।
ଗୋଟେ ବଜେଟ୍ ଷ୍ଟାବିଲାଇଜେସନ ଫଣ୍ଡ ତିଆରି କରାହେଇଛି। ବଜେଟ୍ ଷ୍ଟାବିଲାଇଜେସନ ଫଣ୍ଡ ଯୋଉଟା ରିଜର୍ଭ ବ୍ୟାଙ୍କରେ ଡିପୋଜିଟ୍ ହେଇଛି, 18,700 କୋଟି ଟଙ୍କା ରାଜ୍ୟ ସରକାର ରଖିଛନ୍ତି। ସେଟା କେତେବେଳେ କାମରେ ଆସିବ ଜାଣିଛନ୍ତି? ସେ କାମରେ ଆସିବ ଯେତେବେଳେ ରିସୋର୍ସ କମିଯିବ କି ଗ୍ରୋଥ ସ୍ଲୋ ଡାଉନ୍ ହେବ କିମ୍ବା ରେଭିନ୍ୟୁ କମିବ, ସେତେବେଳେ ଏ ପଇସାଟାକୁ ଆପଣ କାମରେ ଲଗେଇ ପାରିବେ। ଇଏ ହେଉଛି ଗୋଟେ ବଡ଼ ଅବଦାନ ଓଡ଼ିଶା ରାଜ୍ୟ ପାଇଁ। ଏବଂ investment in central government bond, central government ବଣ୍ଡରେ 48,000 crore ରାଜ୍ୟ ସରକାରଙ୍କର ଅଛି। ଏ ହାଉସ୍ ଜାଣିବା ଦରକାର ସେ କଥା। 48,000 crore ରାଜ୍ୟ ସରକାରଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଣ୍ଡରେ ଅଛି, ଯେଉଁଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବରୋଇଂ କହିଲେ ଭୁଲ ହେବ ନାହିଁ।
ତେବେ ଦର୍ଶକ ବନ୍ଧୁ, ଏଥର ଆପଣ କୁହନ୍ତୁ, ବିଧାୟକ ଅରୁଣ ସାହୁ ଠିକ୍ କହୁଛନ୍ତି, ବରିଷ୍ଠ ସାମ୍ବାଦିକ ସତ୍ୟଜିତ ମିଶ୍ର ଠିକ୍ କହୁଛନ୍ତି, ନା ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଠିକ୍ କହୁଛନ୍ତି, ନା ଆପଣଙ୍କର ଏ ପ୍ରସଙ୍ଗକୁ ନେଇ ଅନ୍ୟ କୌଣସି ମତ ରହିଛି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପ୍ରକୃତରେ ଓଡ଼ିଶା ପାଇଁ କିଏ ଚିନ୍ତା କରୁଛି ବୋଲି ଆପଣ ଭାବୁଛନ୍ତି? ଓଡ଼ିଶା ପାଇଁ କେଉଁ ସରକାର ବାସ୍ତବରେ ଭଲ ବୋଲି ଆପଣ ଭାବୁଛନ୍ତି? କିଏ ଓଡ଼ିଶାକୁ ବିକାଶ ଦିଗରେ ଗତିଶୀଳ କରିପାରିବ? ଓଡ଼ିଶାର ଉନ୍ନତି, ପ୍ରଗତି, ବେକାରୀ ସମସ୍ୟା ଦୂର, ନବନିଯୁକ୍ତିର ସୃଷ୍ଟି, ନୂତନ ଶିଳ୍ପର ନିର୍ମାଣ, ବନ୍ଦ ପଡ଼ିଥିବା ଶିଳ୍ପ ଆଉ କାରଖାନାର ପୁନରୁଦ୍ଧାର, ବାସ୍ତବରେ ଏସବୁର ରୂପରେଖକୁ କିଏ ବଦଳାଇ ପାରିବ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଥର ଓଡ଼ିଶା ପାଇଁ ପ୍ରସ୍ତୁତ କରାଯାଇଥିବା ବଜେଟରେ ଆପଣ କେତେ ଖୁସି ଅଛନ୍ତି, ଆପଣମାନଙ୍କର ମତବ୍ୟକ୍ତ କରନ୍ତୁ। ପ୍ରକୃତରେ କେନ୍ଦ୍ର ଓଡ଼ିଶାକୁ ତାର ପ୍ରାପ୍ୟ ଦେଇଛି ବୋଲି ଆପଣ ଭାବୁଛନ୍ତି କି? ଆମ ଓଡ଼ିଶାରୁ ନିର୍ବାଚିତ ହୋଇଯାଇଥିବା 20 ସାଂସଦ ଓଡ଼ିଶାର ସ୍ୱାର୍ଥ ପାଇଁ ପଦେ ଅଧେ କହୁଛନ୍ତି ବୋଲି ଆପଣ କେବେ ଦେଖିଛନ୍ତି କି? ଆପଣଙ୍କର ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଅନ୍ୟ କୌଣସି ମତ ରହିଛି କି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,